ଆଜି ଆମେ ଜାଣିବାକୁ ଯାଉଛେ ଗ୍ରାମ ପଞ୍ଚାୟତରେ ଆସିଥିବା ନିଯୁକ୍ତି ବିଷୟରେ। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ମନରେଗା ସ୍କିମ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଟୋଟାଲ ଉପରେ ଆପଣଙ୍କ 12ଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଏସ୍ ଟି ପିଲାମାନଙ୍କ ପାଇଁ ତିନୋଟି ରହିଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ଟୋଟାଲ ଉପରେ ପାଞ୍ଚଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏସ୍ ଟି ପିଲାମାନଙ୍କ ପାଇଁ ରହିଛି ଚାରିଟି ରହିଛି ପୁରୁଷମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ବା ମହିଳାମାନଙ୍କ ପାଇଁ ତିନୋଟି ରହିଛି। ଟୋଟାଲ ଉପରେ ସାତଟି ଭ୍ୟାକେନ୍ସି ରହିଛି ଏବଂ ଆମେ ଯଦି ମୋଟ ଉପରେ ଦେଖିବା, ତାହେଲେ 12ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଦେଖିବା, ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆପଣଙ୍କ ବୟସ ସୀମା 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର ମାସିକ ସାଲେରୀ 7000 ଟଙ୍କା ରହିଛି। କେଉଁଠି ଆପଣଙ୍କର କାମ ରହିବ? ଦେଖନ୍ତୁ, ଆପଣ ନିଜ ପଞ୍ଚାୟତରେ ଆପଣଙ୍କର କାମ ରହିବ, ଫିଲ୍ଡ ୱାର୍କ ରହିବ। ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ, +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ଯେମିତିକି ପିଜିଡିସିଏ କଥା କୁହନ୍ତୁ, ବିସିଏ, ଏମସିଏ, ଏମଏସସି। ଯଦି ଆପଣମାନେ ଓ ଲେବୁଲର କିଛି ବି ସାର୍ଟିଫିକେଟ୍ ଅଛି, ପିଜିଡିସିଏ, ଜେନେରାଲି ଆପଣମାନେ ପିଜିଡିସିଏ ମଧ୍ୟ କରିଥାନ୍ତି, ତାହେଲେ ପିଜିଡିସିଏର ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଆପଣମାନଙ୍କୁ? ଦେଖନ୍ତୁ, ମାଟ୍ରିକ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, ମାଟ୍ରିକ ମାର୍କସିଟ୍ ଦେବେ, +2 ସାର୍ଟିଫିକେଟ୍ ଦେବେ, +2 ମାର୍କସିଟ୍ ଦେବେ, କମ୍ପ୍ୟୁଟର ଓ ଲେବୁଲର ସାର୍ଟିଫିକେଟ୍ ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଲାଷ୍ଟ ଡେଟ୍ ରହିଛି 2/1/2020 ରହିଛି ତାର ଲାଷ୍ଟ ଡେଟ୍। 5ଟା ପିଏମ୍ ପୂର୍ବରୁ ଆପଣମାନେ ପଠାଇ ପାରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କ 50 ଟଙ୍କା ରହିଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। ଡିଡି କାଟିବାକୁ ଆପଣଙ୍କୁ ପଡ଼ିବ ଏବଂ ଆପଣମାନେ ଫେଭର ଅଫ୍ ଲେଖିବେ, ପ୍ରୋଜେକ୍ଟ ଡାଇରେକ୍ଟର, ଡିଆରଡିଏ, ନୟାଗଡ଼ ଲେଖିବାକୁ ପଡ଼ିବ। ଏବଂ ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। କିପରି ଆପଣମାନେ ଆବେଦନ କରିବେ? ଅଫିସିଆଲ ୱେବସାଇଟ୍ www.nayagarh.nic.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଫର୍ମ ପାଇପାରିବେ କିମ୍ବା ଡିସ୍କ୍ରିପ୍ସନରେ ମୁଁ ଫର୍ମ ଦେଇଦେବି, ଆପଣମାନେ ସେଇଟାକୁ ମଧ୍ୟ ଦେଖିପାରିବେ। ଏଠି ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଏବଂ ପ୍ରୋଜେକ୍ଟ ଡାଇରେକ୍ଟର, ଡିଆରଡିଏ, ନୟାଗଡ଼, ଆଟ୍ ପୋଷ୍ଟ ନୟାଗଡ଼ ଆପଣଙ୍କୁ ପଠାଇବାକୁ ପଡ଼ିବ। 752070କୁ ପଠାଇବାକୁ ପଡ଼ିବ ଏବଂ ଏନଭଲପ୍ ଉପରେ ଆପଣମାନେ ଲେଖିବେ "Application for the post of GRS"। ଏଠି ମେନ୍ ଧ୍ୟାନ ଦେବେ ଆପଣମାନେ ଯେ ଆପଣମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହୋଇଥିବା ଦରକାର। ମୁଁ ଆପଣଙ୍କୁ ନିଜ ନିଜ ପଞ୍ଚାୟତରେ ମଧ୍ୟ ଆପଣଙ୍କୁ ଜବ୍ ଅପଡେଟ୍ ଦେଇ ଚାଲିବି। ଗ୍ରାମ ପଞ୍ଚାୟତ ରୋଜଗାର ସେବକ ପଦବୀ ପାଇଁ ଫର୍ମ ରହିଛି। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଡେସ୍କ୍ରିପସନରେ ଦେଇଦେଉଛି ଆପଣଙ୍କ ଫର୍ମଟିକୁ। 4 ନମ୍ବର ପେଜ୍ର ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଭିଡ଼ିଓରେ ଯାହା ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।